ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଗକୁ ଆସିବାକୁ ଯାଉଛି ଏନର୍ଜି ଡିପାର୍ଟମେଣ୍ଟରେ ବହୁତ ବଡ଼ ନିଯୁକ୍ତି। ତା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ ଅଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଦେଖନ୍ତୁ, ଲେଟର୍ ନମ୍ବର ହେଲା 3850, ଭୁବନେଶ୍ୱର। ଡେଟ୍ ଦେଖନ୍ତୁ, 2 ମେ 2022। ଲେଟର୍ଟା କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Shri Dharanidhar Swain, OAS, Special Secretary to Government, to ଦେଖନ୍ତୁ, the Secretary, Odisha Staff Selection Commissioner। ଅର୍ଥାତ୍ ଏଇଠି କହି ରଖିଲା ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ଏହା ଫିଲ୍ଅପ୍ କରାଯିବ। ସବଜେକ୍ଟରେ ଦେଖନ୍ତୁ, regarding the meeting of nodal officer on filling of the vacancy of base level post in recruitment web portal, ଯାହାକି ନୋଡ଼ାଲ ଅଫିସର ଦ୍ୱାରା ରିକ୍ରୁଟମେଣ୍ଟର ବେସ୍ ଲେଭେଲ୍ ଭ୍ୟାକେନ୍ସିର ବିଷୟରେ ଏହା ସବଜେକ୍ଟ ଅଛି। Sir, inviting a reference to the above mention subject, I am direct to say that the per GA and PG department letter number 11242/Jan 25/4/2022 on the above mentioned subject, a meeting was held in 27/4/2022 at 4 p.m. on virtually mode under the chairmanship of the Special Secretary to Government, GA and PG Department, to review the action taken on filling of the base level vacant post। ଦେଖନ୍ତୁ, 27/4/2022ରେ ଯାହାକି ସନ୍ଧ୍ୟା 4ଟାରେ ମିଟିଂ ଗୋଟେ ବସିଥିଲା, ଯାହାକି GA and PG department ଥ୍ରୋରୁ ଯାହାକି ଭ୍ୟାକେନ୍ସି ବେସ୍ ଲେଭେଲ୍ ବିଷୟରେ। In the above said meeting, Energy Department initiated the GA and PG department that the empowered committee in its meeting held on 29/10/2021 held approved to fill up 187 number of post in group B and C under different category like junior engineering, auditor, junior stenographer, electrician grade 2, junior clerk, junior assistant typing vacant in the field officer under the control of the Energy Department। ଦେଖନ୍ତୁ, ଏଠି କହି ରଖିଲା ଯେ ଗ୍ରୁପ୍ ବି ଆଉ ସିର 187 ନମ୍ବର ଅଫ୍ ଭ୍ୟାକେନ୍ସି ପୋଷ୍ଟ, ଯାହାକି junior engineering, auditor, junior stenographer, electrician grade 2ର junior clerk, junior assistant, ଏହି ସବୁ ଗୁଡ଼ାକ ପଦବୀ, ଯାହାକି ସର୍ବମୋଟ ପଦବୀ 187ଟି ଭ୍ୟାକେନ୍ସି ଆସିବାକୁ ଯାଉଛି। The meeting was held sent to the Odisha Staff Selection Commissioner, Bhubaneswar, vide the letter number 1027 7/2/2022 for the taking necessary। ଦେଖନ୍ତୁ, ବହୁତ ଜଲ୍ଦି ଫିଲ୍ଅପ୍ ହେବାକୁ ଯାଉଛି। It is therefore request to please initiate the present status of the recruitment appointment of the base said vacant for the post of initiated GA and PG department। ଦେଖନ୍ତୁ, ଏହା କେତୋଟି କ'ଣ କ'ଣ ଅଛି। ଚାଲନ୍ତୁ, ଏନର୍ଜି ଡିପାର୍ଟମେଣ୍ଟରେ 187 ନମ୍ବର ଅଫ୍ ଭ୍ୟାକେନ୍ସି ଯେଉଁ ବାହାରିବାକୁ ଯାଉଛି, ଡିଟେଲ୍ ଦେଖିବା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଦ୍ୱାରା 187 number of vacancy ଆଗକୁ ଆସିବାକୁ ଯାଉଛି। ପୋଷ୍ଟ ନାମ ଦେଖନ୍ତୁ, ଜୁନିୟର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲର, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ 3 ଇୟର୍ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲରେ, ଯାହାର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 70ଟା ରହିବ, ଯେଉଁଥିରେ ST 14, SC 15, SEBC ପାଇଁ କିଛି ନାହିଁ, UR ପାଇଁ 41ଟା ପଦବୀ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ କଥା ଦେଖିଲେ 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଅଡ଼ିଟର କଥା ଦେଖିଲେ ଏନି ଗ୍ରାଜୁଏସନ୍ ମାଗୁଛି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ବି ଏହାକୁ ଆବେଦନ କରିପାରିବେ, ଯାହାର ଟୋଟାଲ୍ ପଦବୀ ହେଲା 12ଟି, ଯେଉଁଥିରେ ST ତିନୋଟି, SC ଦୁଇଟି, SEBC ଗୋଟିଏ, UR ପାଇଁ ଛଅଟି, ଯାହାର ଏଜ୍ ଲିମିଟ୍ ହେଲା 21 ବର୍ଷରୁ 38 ବର୍ଷ। ସେହିପରି ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2ରେ ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା ITI କରିଥିବା ଆବଶ୍ୟକ, ଯାହାର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 52ଟି, ଯେଉଁଥିରେ ST 13, SC 8, SEBC 5, UR 26। Age limit ହେଲା 21 ବର୍ଷରୁ 38 ବର୍ଷ। ସେହିପରି ଜୁନିୟର ଷ୍ଟେନୋଗ୍ରାଫରରେ ଏନି ଗ୍ରାଜୁଏସନ୍ ମାଗୁଛି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ବି ଏହାକୁ ଆବେଦନ କରିପାରିବେ, ଯାହାର ଟୋଟାଲ୍ ନମ୍ବର ଭ୍ୟାକେନ୍ସି ହେଲା ତିନୋଟି, ST ପାଇଁ ଗୋଟିଏ, SC ପାଇଁ କିଛି ନାହିଁ, SEBC ପାଇଁ କିଛି ନାହିଁ, UR ପାଇଁ ଦୁଇଟି, ଯାହାର ଏଜ୍ ଲିମିଟ୍ ହେଲା 21 ବର୍ଷରୁ 38 ବର୍ଷ। ସେହିପରି ଜୁନିୟର କ୍ଲର୍କ ପଦବୀ ଅଛି ଦେଖନ୍ତୁ ଟୋଟାଲ୍ 44ଟି। ST 11, SC 8, SEBC 6, UR 19। Age ହେଲା ଦେଖନ୍ତୁ 21 ବର୍ଷରୁ 38 ବର୍ଷ। ସେହିପରି ଜୁନିୟର ଆସିଷ୍ଟାଣ୍ଟର ଏନି ଗ୍ରାଜୁଏସନ୍ ମାଗୁଛି, ଯାହାର ଟୋଟାଲ୍ ପଦବୀ ଅଛି ଛଅଟି, SC ଗୋଟିଏ, SEBC ଗୋଟିଏ, UR ତିନୋଟି, ST ପାଇଁ ଦୁଇଟି। ଯାହାର ଏଜ୍ ଲିମିଟ୍ ହେଲା ଦେଖନ୍ତୁ 21 ବର୍ଷରୁ 38 ବର୍ଷ। ଯାହାକି ଇଏ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଦ୍ୱାରା ଆଗକୁ ଆସିବାକୁ ଥିବା 187ଟି ଭ୍ୟାକେନ୍ସି ବିଷୟରେ। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।